ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, କ୍ୟାନ୍ସର ଟିକାର ଦାମ 10,000 ଟଙ୍କା। ମାତ୍ର 10,000 ଟଙ୍କାରେ ମିଳିବ କ୍ୟାନ୍ସର ଟିକା। ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଉଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ଜୟପୁରସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତି ପାଇଁ ଡିସିଜିଆଇର ଅନୁମତି ମିଳିଛି। ଏହି ଟିକା ଦ୍ୱାରା ପାଞ୍ଚ ପ୍ରକାରର କ୍ୟାନ୍ସର ଚିକିତ୍ସା ସମ୍ଭବ ହେବ। ଏହା ଦେଶର ପ୍ରଥମ ସ୍ୱଦେଶୀ କ୍ୟାନ୍ସର ଟିକା ବୋଲି ଦାବି କରାଯାଉଛି। ବଡ଼ କଥା ହେଉଛି, ଆମେରିକାରେ କ୍ୟାନ୍ସର ଟିକାର ଦାମ 25ରୁ 50 ଲକ୍ଷ ଟଙ୍କା ରହିଥିବା ବେଳେ ଭାରତରେ କ୍ୟାନ୍ସରର ପ୍ରକାର ଆଧାରରେ 10,000ରୁ 50,000 ଟଙ୍କା ଖର୍ଚ୍ଚରେ ଟିକା ପ୍ରସ୍ତୁତ ହେବ। ଏହି ଟିକା ଉପରେ ଗବେଷଣା କରୁଥିବା ମହାତ୍ମା ଗାନ୍ଧୀ university of medical science and ଟେକ୍ନୋଲୋଜିର ସେଣ୍ଟର ଫର୍ କ୍ୟାନ୍ସର ଇମ୍ୟୁନୋଥେରାପି ନିର୍ଦ୍ଦେଶକ ଡାକ୍ତର ଅନିଲ ସୁରୀ କହିଛନ୍ତି, ଏହି ଡେଣ୍ଡ୍ରିଟିକ୍ ସେଲ୍ ଭ୍ୟାକ୍ସିନ୍ ଏକ ଇମ୍ୟୁନୋଥେରାପି ଆଧାରିତ ଟିକା। ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ କ୍ୟାନ୍ସର କୋଶିକାକୁ ଚିହ୍ନଟ ଏବଂ ନଷ୍ଟ କରିବା ଲାଗି ପ୍ରଭାବିତ କରିଥାଏ। ଏହିଭଳି ଟିକା ଦ୍ୱାରା ପିତ୍ତକୋଷ, ମୁଣ୍ଡ ଓ ଗଳା ଏବଂ ଗର୍ଭାଶୟ କ୍ୟାନ୍ସରର ଚିକିତ୍ସା କରାଯାଇପାରିବ। ଏଥିରେ ପ୍ରଭାବୀ ଫଳ ମିଳିବା ଆଶା କରାଯାଉଛି। ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଅଫ୍ ମେଡିକାଲ ସାଇନ୍ସରେ ଫେବୃଆରୀ 10ରୁ ଆରମ୍ଭ ହୋଇଥିବା ଡବ୍ଲ୍ୟୁସିଟିସିଆର୍ଆର୍ଇ 2025 ସମ୍ମିଳନୀରେ ଏହି ଟିକା ବାବଦରେ ସୂଚନା ଦିଆଯାଇଛି। ଡାକ୍ତର ସୁରୀ କହିଛନ୍ତି, 1998ରେ ଏହି କ୍ୟାନ୍ସର ଟିକାର ସନ୍ଧାନ ହୋଇଥିଲା ଏବଂ ବିଗତ 27 ବର୍ଷ ହେଲା ଏହା ଉପରେ ଅଧିକ ଗବେଷଣା ଚାଲିଛି। ସମସ୍ତ ଗବେଷଣା ପ୍ୟାଟେଣ୍ଟ ଆମ ପାଖରେ ରହିଛି। 2027 ସୁଦ୍ଧା ଏହି ଟିକା ବଜାରକୁ ଆସିବା ସମ୍ଭାବନା ରହିଛି। ବର୍ତ୍ତମାନ ଏହା ଦ୍ୱିତୀୟ ପର୍ଯ୍ୟାୟରେ ଅଛି। ପ୍ରଥମ ପର୍ଯ୍ୟାୟରେ ସୁରକ୍ଷା ମାନକ ଯାଞ୍ଚ ହୋଇଥିଲା। ପୁଣି ଏକ ବଡ଼ ଖବର ରହୁଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ସହ ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଅର୍ଥରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ରାଜ୍ୟ ବଜେଟରେ ଡିଏ କିମ୍ବା ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି କ୍ରମରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଉଛି। ବର୍ଦ୍ଧିତ ଡିଏ 1 ଏପ୍ରିଲ 2025ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ବୁଧବାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ଭାଷଣ ସମୟରେ ଅର୍ଥରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ଘୋଷଣା କରିଥିଲେ। ଏହା ସହିତ ଅଙ୍ଗନବାଡି ଏବଂ ଆଶା କର୍ମୀମାନଙ୍କୁ ମୋବାଇଲ ଫୋନ ଯୋଗାଇବାକୁ ଘୋଷଣା କରାଯାଇଛି। ବର୍ଦ୍ଧିତ ଡିଏ ସହିତ କର୍ମଚାରୀମାନେ ଏବେ ମୋଟ 18% ମହଙ୍ଗା ଭତ୍ତା ପାଇବେ, ଯାହା 1 ଏପ୍ରିଲ 2025ରୁ ଲାଗୁ ହେବ। ପୁଣି ଏକ ବଡ଼ ଖବର ଆସୁଛି, ବଦଳିଯିବ ଅବଢ଼ାର ସ୍ୱାଦ। ଜୈବିକ ଚାଉଳରେ ତିଆରି ହେବ ଅବଢ଼ା, ମହାପ୍ରସାଦ ହେବ ରସାୟନ ମୁକ୍ତ। ଏନେଇ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହୋଇଯାଇଛି। ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ ଜୈବିକ ଅନ୍ନରେ ମହାପ୍ରସାଦ ତିଆରି ହେବ ଏବଂ ଆନନ୍ଦ ବଜାରରେ ଏହି ଅନ୍ନ ଭକ୍ତଙ୍କୁ ପରସାଯିବ। ଏନେଇ ସରକାରଙ୍କ ତରଫରୁ ଏକ ପରିଚାଳନା କମିଟି ଗଠନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ପ୍ରତିନିଧି ଏହି କମିଟିର ସଦସ୍ୟ ରହିବେ। ରାଜ୍ୟରେ ଉତ୍ପାଦନ କରାଯାଉଥିବା ଜୈବିକ ଧାନ ଅମୃତ ଅନ୍ନ ମହାପ୍ରସାଦରେ ବ୍ୟବହାର କରାଯିବ। ପ୍ରତ୍ୟେକ ଦିନ 50ରୁ 60 କ୍ୱିଣ୍ଟାଲ ଚାଉଳ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଥିବା ବେଳେ ବିଶେଷ ଦିନମାନଙ୍କରେ ଏହି ଚାଉଳର ପରିମାଣ ବଢ଼ି 150ରୁ 200 କ୍ୱିଣ୍ଟାଲ କରାଯାଏ। ଅମୃତ ଅନ୍ନ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ମହାପ୍ରସାଦକୁ ରସାୟନ ମୁକ୍ତ କରିବା। ଏହି ଧାନରେ ଆଦୌ ରାସାୟନିକ ସାର ବ୍ୟବହାର କରାଯିବ ନାହିଁ। କେବଳ ଗୋବର ଖତ, କମ୍ପୋଷ୍ଟର ବ୍ୟବହାର କରାଯିବ। ଏହାଦ୍ୱାରା ରାଜ୍ୟରେ ଗୋବଂଶ ବୃଦ୍ଧି ଘଟିବ। ପୁଣି ଏକ ବଡ଼ ଖବର ଆସୁଛି, ଜ୍ୟୋତିଷ ଲୋବାଙ୍କ ଭବିଷ୍ୟବାଣୀ, ସାମିଙ୍କ ଉପରେ ନିର୍ଭର କରିବ ଭାରତ ଭାଗ୍ୟ। ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତୀୟ କ୍ରିକେଟ ଦଳର ଭାଗ୍ୟ ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ପ୍ରଦର୍ଶନ ଉପରେ ନିର୍ଭରଶୀଳ ରହିବ। ସାମିଙ୍କ ଜାତକ ଓ ଗ୍ରହ ନକ୍ଷତ୍ର ଗଣନା କରି ପ୍ରତିଷ୍ଠିତ ଜ୍ୟୋତିଷ ଗ୍ରୀନଷ୍ଟୋନ ଲୋବୋ ଏଭଳି ଭବିଷ୍ୟବାଣୀ କରିଛନ୍ତି। କ୍ରିକେଟ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଲୋବୋ କହିଛନ୍ତି, ୱାସିମ ଆକ୍ରମ, ଜାହିର ଖାନ ଓ ଜସପ୍ରୀତ ବୁମରାଙ୍କ ଭଳି ମହାନ ଦ୍ରୁତ ବୋଲରଙ୍କର ଜାତକରେ ବୃହସ୍ପତି ଓ ମଙ୍ଗଳ ଗୋଟିଏ ଘରେ ରହିଥାନ୍ତି। ସାମିଙ୍କ ଜାତକରେ ମଧ୍ୟ ଏଭଳି ସଂଯୋଗ ରହିଛି। ଚାମ୍ପିୟନ୍ସ ଟ୍ରଫିରେ ସେ ଭାରତର ମାଷ୍ଟର କାର୍ଡ ସାବ୍ୟସ୍ତ ହୋଇପାରନ୍ତି। ଏହା ନିଶ୍ଚିତ ଯେ ପ୍ରତିଯୋଗିତାରେ ସାମି ପ୍ରମୁଖ ଭୂମିକା ତୁଲାଇବେ। ଅନ୍ୟ ସବୁ ବୋଲର ତାଙ୍କୁ ଅନୁସରଣ କରିବେ। ହର୍ଷିତ ରାଣା ମଧ୍ୟ ବହୁତ ଭଲ କରିବେ। ତେବେ ସାମିଙ୍କୁ ଏଥିଲାଗି କଠିନ ପରିଶ୍ରମ କରିବାକୁ ହେବ। ଏକାଗ୍ରତା ରଖି ଠିକ୍ ଲାଇନ୍ ଲେନ୍ଥରେ ବୋଲିଂ କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ସାମି 14 ମାସର ବ୍ୟବଧାନ ପରେ ନିକଟରେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳାରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି। ଏହି ଶୃଙ୍ଖଳାରେ ଭଲ ପ୍ରଦର୍ଶନ କରି ସେ ମଧ୍ୟ ଭାରତର ଚୂଡ଼ାନ୍ତ ଚାମ୍ପିୟନ୍ସ ଟ୍ରଫି ଦଳରେ ସ୍ଥାନ ବଜାୟ ରଖିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ମିଳୁନି ମୂଲ, ଟମାଟୋ ଚାଷ କରି ଚାଷୀ ହତାଶ। କୃଷି କ୍ଷେତ୍ରରେ ବରଗଡ଼ ଜିଲ୍ଲାର ଏକ ଭିନ୍ନ ପରିଚୟ ରହିଛି। ଚାଷୀ ବହୁଳ ଏହି ଜିଲ୍ଲାରେ ଅଧିକ ଧାନ ଉତ୍ପାଦନ ଯୋଗୁଁ ଜିଲ୍ଲାକୁ ରାଜ୍ୟର ଭାତ ହାଣ୍ଡି କୁହାଯାଏ। ସେହିପରି ଏଠାରେ ପନିପରିବା ଚାଷ ମଧ୍ୟ ପଛରେ ପଡ଼ିନାହିଁ।
ଜିଲ୍ଲାର ଉଭୟ ହୀରାକୁଦ ଜଳସେଚିତ ଏବଂ ଅଣଜଳସେଚିତ ଅଞ୍ଚଳରେ ଚାଷୀମାନେ ପରିବା ଚାଷକୁ ମଧ୍ୟ ନିଜର ଏକ ଜୀବିକା ଭାବେ ଆଦରି ନେଇଛନ୍ତି। ତେବେ ଜଳସେଚିତ ଅଞ୍ଚଳ ତୁଳନାରେ ଅଣଜଳସେଚିତ ଅଞ୍ଚଳରେ ପରିବା ଚାଷ ଅଧିକ ହୋଇଥାଏ। ଅନ୍ୟପଟେ ଅଣଧାନ ଚାଷ କରିବାକୁ ମଧ୍ୟ ବିଭିନ୍ନ ସମୟରେ କୃଷି ବିଭାଗ ଜିଲ୍ଲାର ଚାଷୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଛି। କିନ୍ତୁ ଧାନ ଭଳି ଅଣଧାନ ଚାଷ କଲେ ମଧ୍ୟ ଚାଷୀଙ୍କୁ ଅଭାବୀ ବିକ୍ରିର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ଜିଲ୍ଲାରେ ଟମାଟୋ ଚାଷକୁ ନେଇ ଅନୁରୂପ ସ୍ଥିତି ଉପୁଜିଛି। ବିଲରେ ବେପାରୀମାନେ ଚାଷୀଙ୍କଠାରୁ କିଲୋ ପ୍ରତି 2 ଟଙ୍କାରେ ଟମାଟୋ କିଣୁଥିବା ବେଳେ ବଜାରରେ ତାକୁ 10 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ସରକାରୀ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଚାଷୀ ଟମାଟୋକୁ ସଂରକ୍ଷିତ ରଖିପାରୁନାହାନ୍ତି ଏବଂ ତାକୁ ଶସ୍ତାରେ ବିକି ଚାଷୀଙ୍କୁ ଏଭଳି କ୍ଷତିଗ୍ରସ୍ତ ହେବାକୁ ପଡୁଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।